101.3 ଆକାଶବାଣୀ FM Rainbow Cuttack, ଦିଲ ସେ ଦିଲ ତକ। ଆପଣ ଅଛନ୍ତି ଜୟଦେବ ସାଥିରେ। କାର୍ଯ୍ୟକ୍ରମର ଆରମ୍ଭ ହୋଇଯାଇଛି। ସମୟ ଶୁଣିବା କାର୍ଯ୍ୟକ୍ରମ ମର୍ଣ୍ଣିଂ ମେଲୋଡି। ମର୍ଣ୍ଣିଂ ମେଲୋଡି ମାନେ ଆପଣଙ୍କ ସମୟ, ଆମ ଅତିଥିଙ୍କ ସମୟ। ଆମ ଅତିଥି ଯିଏ ଆମ ସହିତ ଯୋଡ଼ି ହୋଇଛନ୍ତି, କ'ଣ ରହିଛି ତାଙ୍କର ପରିଚୟ, କ'ଣ ରହିଛି ତାଙ୍କର କୀର୍ତ୍ତି ଆଉ କୃତି, ସେ ସମ୍ପର୍କରେ ଚର୍ଚ୍ଚା କରିବା, ଆଲୋଚନା କରିବା ଆଉ ତାଙ୍କର ପରିଚୟ ମଧ୍ୟ ଜାଣିବା। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ସେ ଜଣେ ସମାଜସେବୀ ଆଉ ସେ ମଧ୍ୟ ଜଣେ ସାହିତ୍ୟିକା। ଅନେକ ଗୁଡ଼ିଏ ସାହିତ୍ୟ ସୃଷ୍ଟି କରିଛନ୍ତି ସେ ଆଉ ସମାଜ ସେବା କ୍ଷେତ୍ରରେ ମଧ୍ୟ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। ତାହେଲେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ଆଉ ତାଙ୍କର ସହିତ କଥା ହେବା ତାଙ୍କ ବିଷୟରେ ତାଙ୍କରି ମୁହଁରୁ। ମ୍ୟାଡ଼ାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଆଉ ଆପଣଙ୍କ ମାଧ୍ୟମରେ ସମସ୍ତ ଶ୍ରୋତାଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା।
ପରିଚୟ ପର୍ବରେ କଣ କହିବେ ଆମ ଶ୍ରୋତାମାନଙ୍କୁ?
ପରିଚୟ, ମୋ ନାଁ ଜୟନ୍ତୀ ଜେନା। ମୁଁ ଯାଜପୁର ରୋଡରେ ରହୁଛି ଦୀର୍ଘ 22 ବର୍ଷ ହେଲା। ଆଉ ମୋର ପରିଚୟ ହଉଛି, ସମସ୍ତେ ପ୍ରାୟ ଜାଣିଛନ୍ତି, ମୁଁ ଜଣେ ସମାଜସେବୀ। ମୁଁ ଅଛି ଓମେନ୍ସ ପାୱାର କନେକ୍ଟ ଯୋଉଟା ଅଲ ଇଣ୍ଡିଆର, ତାର କାଉନସିଲ ମେମ୍ବର ଅଛି। ଆମ ଷ୍ଟେଟର ମହିଳା ଅଧିକାର ଅଭିଯାନର ମୁଁ ଅଛି ଯାଜପୁର ଡିଷ୍ଟ୍ରିକ୍ଟର କୋର୍ଡିନେଟର। ଆଉ ନବ ଉତ୍କଳ ମହିଳା ସମିତି ଗୋଟେ ଅର୍ଗାନାଇଜେସନର ମୁଁ ଦୀର୍ଘ 19 ବର୍ଷ ଧରି ଜେନେରାଲ ସେକ୍ରେଟାରୀ ଅଛି।
ଏତେ ଗଲା ସମାଜ ସେବା କ୍ଷେତ୍ରରେ ଆପଣଙ୍କର ପରିଚୟ।
ଆଜ୍ଞା।
ତା ବାଦେ ଆଉ ଗୋଟେ ପରିଚୟ ମଧ୍ୟ ଅଛି।
ହଁ, ଆଉ ମୁଁ ଲେଖା ଲେଖି କରିବାକୁ ବହୁତ ଭଲ ପାଏ। କହିବାକୁ ଗଲେ ମୋର ମାନେ ପେସା ହଉଛି ସମାଜ ସେବା ଆଉ ମୁଁ ନିଶା ହଉଛି ଲେଖିବା। ମୁଁ ଲେଖିବାକୁ ବହୁତ ଭଲ ପାଏ।
ସାହିତ୍ୟ ସାଧନା କରିବା। ଏ ଯୋଉ ସମାଜ ସେବାର କଥା କହିଲେ, ତ ଏଇ ଯୋଉ ସମାଜ ସେବା କରିବା ପାଇଁ ଆପଣ କେବେଠାରୁ ମନୋନିବେଶ କରିଥିଲେ ସମାଜ ସେବାରେ?
ସମାଜ ସେବା ମୁଁ 2000 ଆରମ୍ଭରୁ ମନ ଭିତରେ ଥିଲା, କିନ୍ତୁ ମୁଁ 2003 ମସିହାରୁ ପୂର୍ଣ୍ଣ ମାତ୍ରାରେ ମାନେ ଫିଜିକାଲି ଆରମ୍ଭ କଲି। କିନ୍ତୁ ଆଗରୁ ପିଲାଦିନୁ ମନ ଭିତରେ ଥିଲା ଆଉ ପିଲାଦିନୁ ମୁଁ ବହୁତ ଦୁଃଖୀ ଦରିଦ୍ରଙ୍କ ପାଇଁ ମୋ ମନ ଭିତରେ ଗୋଟେ ଦୟା ଭାବ ଥିଲା। ମୁଁ ସାହାଯ୍ୟ କରି ଆସୁଥିଲି ସ୍କୁଲ କ୍ୟାରିୟରରୁ, ଘରେ ଥିଲା ବେଳେ ପାଖ ପଡୋଶୀର କାହାର ଦୁଃଖ ଦେଖିଲେ ମୁଁ ଜମା ସହିପାରେନି, ଯେମିତି ହଉ ତାକୁ ଲୁଚି ଛପି ଯାଇ ସାହାଯ୍ୟ କରୁଥିଲି। ଯେହେତୁ ଝିଅ ପିଲାଟିଏ ଥିଲି, ତେଣୁ ଘରେ ବହୁତ ପ୍ରତିବନ୍ଧକ ଥିଲା ବାହାରକୁ ଯିବାର, ତଥାପି ମୁଁ ଲୁଚି ଛପିକି କରୁଥିଲି।
ସେଇ କଥାଟା ଆମେ ପଚାରିଥାନ୍ତୁ, ଗୋଟେ ଝିଅ ପିଲା ହିସାବରେ ୟାକୁ କେମିତି ସମ୍ମୁଖୀନ ହେଉଛନ୍ତି ଆଉ ସମାଧାନ ମଧ୍ୟ କରୁଛନ୍ତି?
ଆଜ୍ଞା, କଥା ଟିକେ କଟି ଯାଉଛି।
ହଁ, କୁହନ୍ତୁ। ଜଣେ ଝିଅ ପିଲା ହିସାବରେ ଆପଣ କିଭଳି ଭାବେ ଏଇ ଯୋଉ ପରିସ୍ଥିତି ସମାଜ ସେବା କ୍ଷେତ୍ରରେ ନିଜକୁ ମନୋନିବେଶ କରିଛନ୍ତି, କି କି ସମସ୍ୟା ଭୋଗୁଛନ୍ତି ଆଉ ତାକୁ କିଭଳି ସମାଧାନ କରୁଛନ୍ତି?
ସମସ୍ୟା ସମାଧାନ ସାର୍, ମୁଁ ମାନେ ପ୍ରଥମ ପ୍ରଥମ ମତେ କିଛି ପ୍ରତିବନ୍ଧକ ଆସୁଥିଲା, କିନ୍ତୁ ଧୀରେ ଧୀରେ ପରିବାର ମତେ ସମ୍ପୂର୍ଣ୍ଣ ସପୋର୍ଟ କଲେ। କାରଣ ଯେତେବେଳେ ସେ ଜାଣିଲେ ଯେ ମୁଁ ସମାଜ ସେବା ବିନା ଯେ ବଞ୍ଚି ପାରିବିନି, କାରଣ ଯେମିତି ଜଳ ବିନା ମାଛ ବଞ୍ଚି ପାରେ ନା, ସେମିତି ମୁଁ ସମାଜରେ ଦଳିତ, ଅବହେଳିତ ବା ଅସହାୟ ଅବସ୍ଥାର ମଣିଷକୁ ଯଦି ମୁଁ ଛାଡିଦେବି ବା ମୁଁ ତାଙ୍କ କାମ କରିବିନି, ମୁଁ ବଞ୍ଚି ପାରିବିନି। ମାନେ ମୋର ନିଶ୍ୱାସ ହିଁ ତାଙ୍କ ଭିତରେ ହିଁ ଥାଏ, ମୁଁ ବଞ୍ଚିଥାଏ। ସେଇମାନେ ରାତି ପାଇଲେ ମୋ ପାଖକୁ କିଏ ଆସିବ ଆଉ କୋଉ ସମସ୍ୟା ନେଇ ଆସିବ, ଯେମିତି ମୁଁ ଅପେକ୍ଷା କରିକି ରହିଥାଏ। ଆଉ ମୋ ପରିବାର ବି ଜାଣି ଯାଇଛନ୍ତି ଯେ ମୁଁ କୌଣସି କିମତରେ ସେସବୁ ଛାଡିକି ବଞ୍ଚି ପାରିବି ନାହିଁ। ପ୍ରଥମ ପ୍ରଥମ ବିରୋଧ କରୁଥିଲେ, କାହିଁକି ନା ମୋର ଦେହ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଥିଲା। ତାପରେ ଘରର ପରିବାରର ମୁଁ ଯେହେତୁ ଗୋଟେ ଗୃହିଣୀ, ମୋର ପରିବାରରେ ବି ବହୁତ ଗୁଡେ କାର୍ଯ୍ୟକଳାପ ଅଛି, ମୁଁ ସେ ସବୁ ପୂରଣ କରିବି। ବିରୋଧ ହଉଥିଲା, କିନ୍ତୁ ଧୀରେ ଧୀରେ ସେମାନେ ବି ମାଇଣ୍ଡ ମେକଅପ୍ କରିନେଲେ ଯେ ଇଏ କରିଛି, କରିବ, ଆ ଛଡା ମୁଁ ଆଉ ରହିପାରିବି ନାହିଁ। ତେଣୁ ସେମାନେ ମତେ ବି ବହୁତ ସପୋର୍ଟ କରନ୍ତି।
ଆମ ସମାଜରେ କିଛି ଭଲ କାମ କରିବାକୁ ତ ବହୁତ ଲୋକ ବାହାରନ୍ତି ଆଉ ସେ କାମରେ ପ୍ରତିବନ୍ଧକ ସୃଷ୍ଟି କରିବା ମଧ୍ୟ ବହୁ ଲୋକ ଥାନ୍ତି। ଗୋଡ଼ ଟାଣିବା ହଉ, ସମସ୍ୟା ସୃଷ୍ଟି କରିବା ହଉ, ଏମିତି ଅନେକ ଥାଏ। ବିଶେଷ କରି ଆପଣ ଯେହେତୁ ଜଣେ ଝିଅ ହିସାବରେ ଆଉ ସମାଜ ସେବା କ୍ଷେତ୍ରରେ ପାଦ ଦେଇଛନ୍ତି, ତ ଆପଣଙ୍କର ଅଧିକରୁ ଅଧିକ ମାନେ ଶତ୍ରୁ ମଧ୍ୟ ତିଆରି ହେଇଥିବେ, ଯେଉଁମାନେ ଆପଣଙ୍କୁ ପ୍ରତିବନ୍ଧକ ସୃଷ୍ଟି କରିଥିବେ। ତ ସେମିତି କିଛି ଘଟି ନାହିଁ, କିଛି ଅନୁଭୂତି?
ଅଛି, ବହୁତ ଅଛି ଆଜ୍ଞା, ସେସବୁ ବହୁତ ଅଛି। ଅଦ୍ୟାବଧି ଲାଗି ରହିଛନ୍ତି ଯେ ବିରୋଧ କରିବା ପାଇଁ, କିନ୍ତୁ ମୁଁ ସେସବୁକୁ ଭ୍ରୂକ୍ଷେପ କରିନି। ବହୁତ ଅନୁଭୂତି ଅଛି। ଯେତେବେଳେ ମୁଁ ପ୍ରଥମ କରି ସାର୍ 2003 ମସିହାରେ ଯେ ମହିଳା ସମିତି ମତେ ରାଜ୍ୟର ଯେ ମହିଳା ସଂଗଠନ ଯୋଉଟା ଥିଲା ଆମର ଉତ୍କଳ ମହିଳା ସମିତି, ସେମାନେ ମତେ ଜିଲ୍ଲାର ଦାୟିତ୍ୱ ଦେଲେ। ସେତେବେଳେ 2-3 ବର୍ଷ ପରେ ମୁଁ ଯେତେବେଳେ ପ୍ରଥମ ପ୍ରଥମ ସଂଗଠନ କଲି, ସେତେବେଳେ ଯାଜପୁର ଜିଲ୍ଲାରେ ମହିଳା ସମିତି ବା ସ୍ୱୟଂସହାୟକ ଗୋଷ୍ଠୀ କଣ ଲୋକ ଜାଣିନଥିଲେ। ମୁଁ ପ୍ରଥମ 2003 ମସିହାରେ ଯାଜପୁର ଜିଲ୍ଲାରେ ମାତ୍ର 50 ଜଣ ମହିଳାଙ୍କୁ ନେଇକି ଗୋଟେ ସମିତି ଗଠନ କରିଥିଲି।
ଆଜି ତ ଲକ୍ଷାଧିକ ଲୋକ ମହିଳା ସଂଗଠନ କରିଛନ୍ତି। କିନ୍ତୁ ପ୍ରଥମ ମୁଁ ଆରମ୍ଭ କରିଥିଲି 2003 ମସିହା ଫେବୃଆରୀ 22 ତାରିଖରେ। ତେଣୁ ତାପରେ ବର୍ଷେ 2 ବର୍ଷ ପରେ ଯେତେବେଳେ ଧୀରେ ଧୀରେ ହଜାର ସଂଖ୍ୟାରେ ମହିଳା ମୋ ସହିତ ସାମିଲ ହେଲେ, ସେତେବେଳେ ମତେ ବହୁତ ବିରୋଧ ଆସିଛି। ବହୁତ ପ୍ରକାର ଯୋଉ ଆଣ୍ଟି ସୋସିଆଲ ଲୋକମାନେ ମତେ ବିରୋଧ କରିଛନ୍ତି ଆଉ ମତେ ହଇରାଣ କରିବାକୁ ବି ଚେଷ୍ଟା କରିଛନ୍ତି। ସେଗୁଡାକ କଣ କହିବି ଆପଣଙ୍କୁ, ବହୁତ ଦୁଃଖର କଥା। ଯେମିତି କି ମୁଁ ମତେ ରଖେଇ ଦେବେନି, ମୁଁ ଯୋଉ ଘରେ ଅଛି ସେ ଘରେ ନେଇକି ମୋ ମୁଣ୍ଡରେ ରିଭଲଭର ଲଗେଇଛନ୍ତି ଯେ ତମେ ଏଠୁ ଚାଲିଯାଅ। ଆଉ ବହୁତ କିଛି ମାନେ ଘଟଣା ଘଟିଛି ମୋ ଜୀବନରେ, ସେ ସବୁ ସମ୍ଭବ ନୁହଁ କହିବାକୁ, ସେ ଦୁଃଖ ତ କହି ହବନି। ମାନେ ଏମିତି କି ଆଖିରୁ ନିଦ ହଜି ଯାଇଛି, ଶୋଇନୁ ରାତି ରାତି, ବହୁତ କଷ୍ଟ କରିକିରି ମୁଁ କୌଣସି କଥାକୁ ଭ୍ରୂକ୍ଷେପ କରିନି। ମୋର ଝିଅ ତିନୋଟି ଆଉ ମୋର ସ୍ୱାମୀକୁ ଧରିକି ମୁଁ ବହୁତ କଷ୍ଟ କରି ସେ ସବୁକୁ ସାମ୍ନା କରିଛି ଏକା ଏକା।
ସେଇ ସମୟରେ ମନରେ କିଛି ଆସିନି ଯେ ମୁଁ ଏମିତି କଥା ଯେ ଆଉ ଏଇ ସମାଜ ସେବା କାର୍ଯ୍ୟରେ ମନୋନିବେଶ କରିବିନି, ନିଜ ପରିବାର ପ୍ରତି ସମୟ ଦେବି, ମୋ ପିଲାମାନଙ୍କ ପାଇଁ ସମୟ ଦେବି, ଏମିତି କିଛି ମନ ଭିତରକୁ ଆସିନି ଆଉ ଏସବୁ କରିବିନି?
ନାଇଁ ଆଜ୍ଞା, ଆସିଛି, ଯାହା ଜିଦ୍ ଆସିଛି ଯେ ମୁଁ ଆହୁରି କରିବି, ଆହୁରି ଆଗକୁ ବଢିବି, ସେମାନଙ୍କୁ ଟକ୍କର ଦେଇକି କେତେ ମତେ କିଏ ବିରୋଧ କରୁଛି କରୁ, କିନ୍ତୁ ମୋ ଜୀବନ ପଛେ ଚାଲିଯାଉ, ମୁଁ ଏ କାମରେ ଆଗକୁ ପଛେ ବଢିବି, କିନ୍ତୁ କେବେ ବି ଗୋଟେ ପାଦ ମୁଁ ପଛକୁ ଆଜ୍ଞା ଫେରି ଚାହିଁନି କି ଏପର୍ଯ୍ୟନ୍ତ ବି ଚାହିଁବାର କୌଣସି ଅଭିଳାଷ ନାହିଁ। ଯେ ପର୍ଯ୍ୟନ୍ତ ମୋ ଜୀବନ ମୁଁ ବଞ୍ଚିଛି, ମୁଁ ଚାଲି ବୁଲି ପାରୁଛି ବା ମୋ ଶରୀର, ମୋର ଅଙ୍ଗ ପ୍ରତ୍ୟଙ୍ଗ ମୋର ସବୁ କାର୍ଯ୍ୟ କରୁଛି, ମୁଁ କରୁଛି ଆଉ କରିବି। କେବେ ବି ମୁଁ ହାରି ଯାଇନି କି ହାରିବାର ମନୋବୃତ୍ତି ନେଇନି। ସବୁକୁ ମୁଁ ସାମ୍ନା କରିକି ଆଗକୁ ବଢିଛି, ପଛକୁ ଫେରିବାର ପ୍ରଶ୍ନ ଉଠୁନି। ମୁଁ କେବେ ବି ଡରିନି ଆଜ୍ଞା। ବହୁତ ଡରେଇଛନ୍ତି, ଯେତେବେଳେ ରିଭଲଭର ଲଗେଇଛନ୍ତି ମୁଣ୍ଡରେ, ସେଟା ଆଉ କଣ ଡରେଇବା କଥା ନୁହେଁ କି? ପିଲାମାନଙ୍କୁ କଲେଜ ଯାଇଥିବେ, ବାଟରେ ଆକ୍ସିଡେଣ୍ଟ କରେଇ ଦେଇଛନ୍ତି ଯେ ମାରିଦେବୁ ଜୀବନରୁ। ମତେ ବି ମୁଁ କଟକ ଯେତେବେଳେ ଯାଏ, ମତେ ଫଲୋ କରି କରି ଉଠେଇ ନେଇ କୋଉଠି ମାରି ମୁରା ଦେବେ ବୋଲି ବି ମୋ ସହିତ କଟକ ପର୍ଯ୍ୟନ୍ତ ଯାଇଛନ୍ତି। ମୁଁ କେବେ ବି ହାରି ଯାଇନି କି ଡରି, ଏକା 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 ଅଲ ଇଣ୍ଡିଆ ସବୁ ଜାଗାରେ ଯାଇଛି। ବହୁତ ବିପଦ ଆସିଲା ପରେ ବି ମୁଁ ପଡି ଉଠି ଝୁଣ୍ଟି ଖଣ୍ଡିଆ ଖାବରା ହେଇକି ବି ଆଗକୁ ବଢିଛି।
ଏମିତି କାହିଁକି ହୁଏ? ମାନେ ଆମେ କିଛି ଭଲ କାମ କଲାବେଳେ ଆଉ କିଛି ଲୋକ ତାକୁ କାହିଁକି ସହିପାରନ୍ତିନି, ମାନେ କାହିଁକି ବିରୋଧ କରନ୍ତି?
ତାଙ୍କର ଅସହିଷ୍ଣୁତା, ସେ ତ ସାର୍ କହିପାରନ୍ତିନି, ମାନେ କରିପାରିବେନି। ଅସହିଷ୍ଣୁତା ଯେ ସେ କାହାକୁ ଭଲ କରିବାକୁ ଦେବେ ନାହିଁ ବା ସେ ଭଲଟାକୁ ଜମା ଗ୍ରହଣ କରିପାରନ୍ତିନି। କାହିଁକି ଜଣେ ଭଲ କରୁଛି, ଆଉ ଯୋଉ ଭଲଟା ଜଣେ କେହି କରୁଥାଏ ତା ଭିତରୁ ଅସଲ ଜିନିଷଟା ବା ଯେମିତି ଘିଅରୁ ଲହୁଣୀଟାକୁ, ମାନେ କ୍ଷୀରରୁ ଲହୁଣୀଟାକୁ ନେଇଗଲା ଭଳିଆ ସେ ଚାହାନ୍ତି ସେଇ ଜିନିଷଟା ଆମକୁ ଆସୁ, ସେ ସେୟାରଟା କେବଳ ସିଏ ହିଁ ଦୁନିଆରେ ନାଁ କମେଇବେ, ସିଏ ହିଁ କୀର୍ତ୍ତି ଅର୍ଜନ କରିବେ, ତାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତୁ, ତାଙ୍କ ପାଖରେ ମଥାନତ କରି ରୁହନ୍ତୁ, ମାନନ୍ତୁ। ଏଇସବୁ ଆଜ୍ଞା ମୋ ଦ୍ଵାରା ହେଇପାରେ ନା। କାହିଁକି ନା ମତେ ରାଜନୀତିର ବହୁତ ଅଫର ଆସିଛି, ମୁଁ ବିରୋଧ କରିଛି। ବହୁତ ଷ୍ଟେଟ ଲିଡର ହବା ପାଇଁ ମଧ୍ୟ ବହୁତ ଆଚ୍ଛା ଆଚ୍ଛା ନାମୀ ଦାମୀ ନେତା, ମୁଁ କାହାର ନାଁ ନଉନି, ମତେ ବହୁତ ରିକ୍ୱେଷ୍ଟ କରିଛନ୍ତି, ଦିନ ଦିନ ଘରେ ଆସି ବସିଛନ୍ତି। ମୁଁ ରାଜନୀତିକୁ ପସନ୍ଦ କରେନି, ମୁଁ ସମ୍ପୂର୍ଣ୍ଣ ମନା କରିଛି, ମୁଁ ରାଜନୀତି କରିପାରିବିନି। ତେଣୁ ତାଙ୍କ ମନରେ ବହୁତ ରାଗ ଆଉ କ୍ରୋଧ ଆସିଛି ଯେ ଏଇ ଲୋକଟାର ହାତରେ ଏତେ ଲୋକ, ଇଏ ଘଣ୍ଟାଏ ଲାଗିଲା ବେଳକୁ 500 1000 ମହିଳା ଗୋଟେ ଘଣ୍ଟାରେ ରାସ୍ତାରେ ଛିଡା କରି ଦଉଛି। ତେଣୁ ଏଇଟା ଯଦି ଆମ ହାତକୁ ଆସେ ଆମେ ଭଲ ରାଜନୀତିର ଗୋଟି ଚାଳନା କରିପାରିବା। କିନ୍ତୁ ମୁଁ ସେ ଗୋଟି ଚଳେଇବାକୁ ତାଙ୍କୁ ସୁଯୋଗ ଦେଇନି। ସେଇଟା ହେଇଛି ମୋର ପ୍ରଥମ ମାନେ ବିପଦର ମୁଖ୍ୟ କାରଣ ସେଇଟା।
ମାନେ ସତରେ ବିଚିତ୍ର ଲାଗେ ଏଇସବୁ ଜିନିଷ ଗୁଡାକ ଭାବିଲେ ଯେ ସେମାନେ କିଛି କରିପାରିବେନି, ଯଦି ଆଉ କିଏ କରୁଛି ତା ଗୋଡ ଟାଣିବା, ତାକୁ କେମିତି ହଇରାଣ କରିବା, ଏସବୁ ପ୍ରବୃତ୍ତି ମନ ଭିତରକୁ ଆସିଯାଉଛି କି ସେଇ ଲୋକ, ହଁ ସେ ଲୋକଟି ସାହାଯ୍ୟ କରୁଛି, ଗୋଟେ ଭଲ କାମ କରୁଛି, ଆମେ ତା ସାଙ୍ଗରେ ଯଦି ସହଯୋଗର ହାତ ବଢେଇବା ଆହୁରି ଅଧିକରୁ ଅଧିକ ଲୋକ ଉପକୃତ ହେବେ, ଆହୁରି ଭଲ କାମ ହବ। ସେଇ କଥା ଚିନ୍ତା ନାହିଁ, କେମିତି ତା ଗୋଡ ଟାଣିବା, ଏଇ ପ୍ରକୃତି ଆମ ମାନଙ୍କ ମାନେ କିଛି ଲୋକଙ୍କ ମନ ଭିତରେ ପଶି ଆସୁଛି।
ଆଜ୍ଞା, ସମସ୍ତେ ଆଜ୍ଞା କହିଦେବେ ଯେ ଆମେ ତମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ, ଭଲ କାମ କରୁଛ କର, କିନ୍ତୁ ହୃଦୟ ଭିତରେ ତାଙ୍କର ସେଇଟା ନଥାଏ। ସେ ସାମ୍ନାରେ ଲୋକଙ୍କ ଦେଖାଣିଆ କହିଦେଇକି ପଛରେ ସେ କେମିତି ମୁଁ ହଇରାଣ ହେବି, କିଛି ନ କରିପାରିବି। ସବୁ କ୍ଷେତ୍ର ଯଦି ଗୋଟେ କୌଣସି କାମ ପାଇଁ ମୁଁ କୌଣସି ସରକାରୀ ଅଫିସ କି ଯାଇଛି, ମୋ ପଛେ ପଛେ ଲାଗିଯିବେ, ସେ କାହିଁକି ଆସିଥିଲା, କୋଉ କାମ ପାଇଁ, ସେ ଫାଇଲ ବନ୍ଦ କର, ସେ କାମ କରନି। ଏମିତି ଯୋଉ କୌଣସି ଜାଗାରେ ଆଜି ମୁଁ ଯଦି ଦୁଃଖିତ ଧରନ୍ତୁ, କିଛି ଲୋକଙ୍କୁ ଭୂମିରୁ ମାନେ ଉଚ୍ଛେଦ କରାଯାଉଛି, ସେ ଭୂମିହୀନ ଲୋକଙ୍କ ପାଇଁ ମୁଁ ଲଢିଛି। କୋଉଠି ରାସ୍ତା ନାହିଁ, କୋଉଠି ଇଲେକ୍ଟ୍ରିର ସୁବିଧା ନାହିଁ, କୋଉ ଏରିଆକୁ ପାଣି ନାହିଁ। ଏଇଠି ଆଜ୍ଞା ଆମେ ମ୍ୟୁନିସିପାଲିଟିରେ ମୁଁ ଦୀର୍ଘ 3 ମସିହାରୁ ଦେଖନ୍ତୁ ମୁଁ ବହୁତ ଏରିଆରେ ପାଣିର ସୁବିଧା କରେଇଛି। ଇଲେକ୍ଟ୍ରି ନାହିଁ, ଏଇ ମ୍ୟୁନିସିପାଲିଟି ଏରିଆରେ ବି ଲୋକ ଇଲେକ୍ଟ୍ରି ପାଇନଥିଲେ, ଇଲେକ୍ଟ୍ରିର ବ୍ୟବସ୍ଥା କରିଛି, ଆଉ ରାସ୍ତାର ସୁବିଧା ମଧ୍ୟ କରିଛି। ସବୁ ଜାଗାରେ ସବୁ ସ୍ତରରେ ସବୁ ସମସ୍ୟାରେ ମୁଁ ଲୋକଙ୍କ ପାଖରେ ଛିଡା ହେଇଛି। କେବେ କିନ୍ତୁ ରାଜନୀତିର ଆଶା ରଖିନି। ତଥାପି ସେଇଗୁଡାକ ସେମାନେ ସହିପାରନ୍ତି ନାହିଁ ଯେ ଆମେ ତ ରାଜନୀତିରେ ପଦପଦବୀରେ ଅଛୁ ବା ଆମେ ହଉଛୁ ବଳିଷ୍ଠ, ମାନେ ଶକ୍ତିରେ ବି ଅଛୁ, ଆମ ପାଖରେ ପଇସା ଅର୍ଥବଳ ବି ଅଛି, ଆମେ ଆକୁ ଦମନ କରିବୁ, ଇଏ କାହିଁକି ଏତେ ନାଁ କମଉଛି, ଆକୁ କାହିଁ ସମସ୍ତେ ମାନୁଛନ୍ତି, ଆକୁ ଦ୍ୱାରସ୍ଥ ହଉଛନ୍ତି, ଆମ ପାଖକୁ ଲୋକ ଆସନ୍ତୁ, ଏଇ ସବୁ ଇଚ୍ଛା କରିକି ସେମାନେ ମୋ ପଛରେ ଲାଗି ପଡନ୍ତି।
ଯେତେ ଯାହା କଲେ ବି ଭଲ କାମକୁ କେହି କେବେ ଅଟକେଇ ପାରେନି। ଯୁଗ ଯୁଗରୁ ରହିଛି, ଭଲ କାମ ଭଲ ହିଁ ହୁଏ। ସବୁବେଳେ ପ୍ରତିବନ୍ଧକ ଆସେ, ଯେତେ ପ୍ରତିବନ୍ଧକ ଆସେ ସେ କାର୍ଯ୍ୟ ସେତେ ଭଲ ହୁଏ।
ଆଜ୍ଞା।
ତ ଏମିତି କିଛି ଅନୁଭୂତି କୁହନ୍ତୁ ଯାହା ଏଇ ଯୋଉ ଆପଣଙ୍କ ସମାଜ ସେବା କ୍ଷେତ୍ରରେ ଯାହା ଆପଣଙ୍କର ଗୋଟେ ସ୍ମରଣୀୟ ହୋଇ ରହିଯାଇଛି।
ହ୍ୟାଲୋ।
ହଁ, ଏମିତି କିଛି ଅନୁଭୂତି ଆମ ସହିତ ସେୟାର କରନ୍ତୁ ଯାହାକି ଗୋଟେ ସ୍ମରଣୀୟ ହୋଇ ରହିଛି। ଆପଣ ତ ଅନେକ ଭଲ କାମ କରିଛନ୍ତି, କିଛି ଏମିତି କିଛି ରହିଯାଏ ଯାହାକି ଆପଣଙ୍କର ସବୁବେଳେ ମନେ ପକାଇ ଦିଏ, ଗୋଟେ ସ୍ମରଣୀୟ ଘଟଣା।
ମତେ ଆଜ୍ଞା ବେଶୀ ମନେ ପକାଏ, ମୁଁ ମୋର ଏଇ ସମାଜ ସେବା କରିବା ଭିତରେ ମୁଁ 23 ଜଣ ଗରିବ ଝିଅଙ୍କୁ ସାର୍ ବାହା କରିଛି, ବାହାଘର କରିଛି, ମାନେ ପୁରା ବୈଦିକ
କନ୍ୟାଦାନ ମହାପୁଣ୍ୟ।
ଆଉ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 8 ତାରିଖ ମୁଁ 4ଟି 5ଟି ଝିଅକୁ ବାହା କରେ। ଗଣ ବିବାହ ଅର୍ଥ ନୁହେଁ ଯେ ଫୁଲମାଳ ଆଦାନ ପ୍ରଦାନ, ସମ୍ପୂର୍ଣ୍ଣ ତେଲିଙ୍ଗି ବାଜା ବାଜେ, କଲେକ୍ଟର, ଏସପି, ମାନେ ପ୍ରଶାସନ ଅଫିସର, ତହସିଲଦାର ରୁହନ୍ତି, ଆଉ ମଣ୍ଡପରେ ମାନେ ବାରିକ, ବ୍ରାହ୍ମଣ, ଶଙ୍ଖ, ହୁଳହୁଳି, ତେଲିଙ୍ଗି ବାଜା, ଆଉ ତାଙ୍କର ମାନେ କୋର୍ଟ ପେପର ଏଗ୍ରିମେଣ୍ଟ ସେଇଦିନ ହିଁ ସେଇଠି ହୁଏ। ତା ସହିତ ଦୁଇ ପକ୍ଷର 20-30 ଜଣ ଉପସ୍ଥିତ ରୁହନ୍ତି, ଭୋଜି ଭାତ ହୁଏ, ବରର ପୋଷାକ, କନ୍ୟାର ପୋଷାକ, ଏମିତିକି ତାଙ୍କର ମୁକୁଟ, ଗଇଁଠାଳ ପାଖରୁ ଲଗେଇ ସମସ୍ତ ଖର୍ଚ୍ଚ ମୁଁ ବହନ କରେ। ଆଉ ସେ ପୁରା ଯେମିତି ଆମର କର୍ମ ହୁଏ, ଆମେ ଘରେ ବାହା ହେଲେ ଗୋଟେ ଭଲ ସାଧାରଣ ଲୋକଟିଏ ଝିଅଟିକୁ ବାହା କଲେ ଯେମିତି ଯେମିତି କର୍ମ, ପ୍ରଥମ ବରଣୀ, ଦ୍ୱିତୀୟ ବରଣୀ, ଏମିତି ବନ୍ଧୁ ସମୁଦି ସମର୍ପଣ, ସବୁ କିଛି ଆଜ୍ଞା ମୁଁ କରେ। ସବୁ କିଛି କରିକି ତାଙ୍କୁ ବାହା କରିକି ଝିଅଟିକି ବିଦା କରିଦିଏ। ସେ ତାଙ୍କର ତେଣିକି କଣ ଯାନି ଯୌତୁକ ଦେବେ ମୁଁ କହିପାରେ ନା, କାରଣ କୋଉ ପରିବାରର କରେ ନା ଯୋଉ ପରିବାର ମାନେ କେବେ ସକ୍ଷମ ନୁହଁ ଆଞ୍ଜୁଳିଏ ଚାଉଳ ଝିଅ ହାତରେ ଦବା ଭଳି, ସେଇଭଳି ପରିବାରରୁ ମୁଁ ଝିଅଟିକି ସଂଗ୍ରହ କରେ ଆଉ ପୁଅଟିକି ସଂଗ୍ରହ କରି ତାଙ୍କର ବାହାଘର କରେଇଥାଏ। ଏଇଗୁଡାକ ମତେ ବହୁତ ଖୁସି ଲାଗେ। ମୋର ମନେ ରହେ, ମନେ ରହିଲା ଭଳି ତ ଆଜ୍ଞା ବହୁତ କାମ ଅଛି। ଯୋଉ ଯେତେକ ଆମ ଜିଲ୍ଲାରେ ଯେତୋଟି ବୃଦ୍ଧାଶ୍ରମ ଅଛି, ମୁଁ ସବୁ ଆଶ୍ରମକୁ ପ୍ରାୟ ବର୍ଷରେ ଥରେ ଦିଥର ଯାଏ। ମୋର ସାଧ୍ୟ ମତେ ମୁଁ ସବୁ ଅନୁଦାନ କରେ। ଯେତେ ଗୁଡ଼ିଏ ବିକଳାଙ୍ଗ ଆଶ୍ରମ, ଅନାଥ ଆଶ୍ରମ, ମୁଁ ସବୁଠିକି ଯାଏ, ସବୁଠିକି ଦିଏ। ପ୍ରତ୍ୟେକ ପର୍ବ ପର୍ବାଣୀ ଭଲ ମନ୍ଦରେ ମୁଁ ସେମାନଙ୍କ ପାଖରେ ପହଞ୍ଚେ। ଯେତେବେଳେ ବିକଳାଙ୍ଗ ମାନେ ମତେ ଦେଖିଲେ, କିଏ ଗୁରୁଣ୍ଡି ଚାଲୁଛି, କିଏ ଆଣ୍ଠେଇ ଚାଲୁଛି, କିଏ ଘୁଷୁରୁଛି, ସେ ଘୁଷୁରୁ ଘୁଷୁରି ପଳେଇ ଆସି ମତେ କୁଣ୍ଢେଇ ପକାନ୍ତି, ଧରି ପକାନ୍ତି, ମୋ ହାତକୁ ନେଇକି ମୁହଁରେ ମାରି ଚାଟି ପକାନ୍ତି। ସେ ସବୁ ଜିନିଷ ମୁଁ କେବେ ଆଜ୍ଞା ଭୁଲି ପାରିବିନି। ବହୁତ ଭଲ ଲାଗେ। ମତେ କହିଲା ବେଳକୁ କାନ୍ଦ ଲାଗୁଛି। ବହୁତ ଭଲ ଲାଗେ।
ସୁଖ
ଆଉ ମୁଁ ସେଇଠି ଭଗବାନଙ୍କୁ ଡାକେ, ଏମାନଙ୍କୁ ସେମାନେ ମତେ ଦେଖିଲେ ଏତେ ଖୁସି ହୁଅନ୍ତି, ଯେମିତି ମାନେ ତାଙ୍କ ମାନେ ଆକ୍ସନ ସବୁ କହିଦିଏ ଯେ ସେମାନେ କହିଲେ ଭଗବାନ ଆସିଗଲା, ବହୁତ ଖୁସି ହୁଅନ୍ତି। ତାଙ୍କର ପାଟିରୁ କଥା ବାହାରୁ ନଥାଏ, ମୁହଁ ମୋଡି ହେଇଯାଇଥାଏ, ହାତ ଗୋଡ ବଙ୍କା ହେଇଯାଇଥାଏ, ତାଙ୍କ ଆଖିରୁ ଲୁହ ଝରି ପଡୁଥାଏ। ସେ ଜାବୁଡିକି ଧରନ୍ତି ମୋ ଗୋଡକୁ, ମୋ ହାତକୁ, ମତେ ଛାଡନ୍ତିନି, ଯେ ତୁ ଯା ନା, ଏଠି ରହ। ସେ ଜିନିଷ ମୁଁ କେବେ ଆଜ୍ଞା ଭୁଲି ପାରିବିନି।
ସତରେ କୁହନ୍ତି, ଜୀବନରେ ଯଦି ସ୍ୱର୍ଗ ସୁଖ କୋଉଠି ଥାଏ ତାହା ଏଇଠି ହିଁ ମିଳେ, ଯେତେବେଳେ ଆପଣଙ୍କର କିଛି ଭଲ କାମରୁ ଅନ୍ୟମାନେ ପ୍ରଶଂସାରେ ପୋତି ପକାନ୍ତି ବା ଅନ୍ୟମାନଙ୍କ ଖୁସି ଦେଖିବାକୁ ମିଳେ। ଯାହା ହଉ, ଖୁବ ସୁନ୍ଦର କଥା କହିଲେ ଆପଣ ଯେ ଆପଣଙ୍କ ଦ୍ୱାରା କିଛି ଲୋକ ଉପକୃତ ହଉଛନ୍ତି ଆଉ ସେମାନେ ବହୁତ ଖୁସି ମଧ୍ୟ ହଉଛନ୍ତି। ତ ଏସବୁ ଭିତରେ ଜୟନ୍ତୀ ଜେନାକୁ ଆମେ ସମାଜସେବୀ ଭାବେ ଯେତିକି ଜାଣିଛୁ, ଜଣେ ସାହିତ୍ୟିକା ଭାବେ ମଧ୍ୟ ସେତିକି ଜାଣିଛୁ। ସମାଜ ସେବାର ଏଇ ଯୋଉ ମାନେ କଣ ବ୍ୟସ୍ତବହୁଳ ଜୀବନ ଭିତରୁ କେତେବେଳେ ସମୟ କାଢିକିରି ସାହିତ୍ୟ ସାଧନା କରନ୍ତି?
ଆଜ୍ଞା, ସେଇଟା ହଉଛି ଯେ ଗୋଟେ ମୋର ଗୋଟେ ନିଶା, ଯାହା କହିଲେ ଆଜ୍ଞା, ସମୟ ତ ଆଦୌ ନଥାଏ, କିନ୍ତୁ ସେଇ ଭିତରେ ଯେତେବେଳେ ମନକୁ ଆସେ, ଏଇ ଯୋଉ ସମାଜରେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ଭିତରେ ଯୋଉ ଘଟଣା ସବୁ ମୋ ଆଖି ସାମ୍ନାକୁ ଆସେ, ମୁଁ ପୁରା ଯେମିତି କହନ୍ତିନି ଆମେ ଜୀବନକୁ ପାଖରୁ ଦେଖିଛି। ମୁଁ ଗୋଟେ ମଣିଷ କିଭଳି ଦୁଃଖ ପାଉଛି, କେମିତି ସେ ଅସହାୟ ହେଉଛି, ସେ କଣ କଣ ସବୁ ସମସ୍ୟା ଦେଇକି ତା ଜୀବନ ଗତି କରୁଛି, ସେ ଆଜି କାହିଁକି ଦୁଃଖୀ ବା ଏଇ ଅବସ୍ଥାରେ ପହଞ୍ଚିଛି, ସେ ସବୁକୁ ମୁଁ ପାଖରୁ ଦେଖେ। ଆଉ ମୁଁ କେବଳ ଆଜ୍ଞା ଗରିବ ଲୋକଙ୍କ ସହିତ ଅଛି, ସେମାନଙ୍କ ଦୁଃଖ ଦେଖି ତାଙ୍କ ସମସ୍ୟା ଶୁଣି ଶୁଣି ମୁଁ ସେଇମାନଙ୍କୁ ସବୁ କାହାଣୀ କରେ। ଆଉ ସେଗୁଡା ଯେତେବେଳେ ମୋ ମୁଣ୍ଡ ଭିତରେ ଜମାଟ ବାନ୍ଧେ, ମୁଁ ରାତି ପାଇଯାଏ, ଲେଖୁଥାଏ। ଶୋଇଥିବି, ରାତି 2ଟା ହେଇଯାଇଥିବ ପଛେ ମତେ ନିଦ ହୁଏ ନା, ମୁଁ ଉଠି ଆସି ବସିକି ଲେଖେ ନା ଆଜି ହିଁ ୟାକୁ ଲେଖିବି। ଏଇଥିପାଇଁ ଲେଖେ, ମୁଁ ଭାବେ ମୁଁ ଆଜି ଅଛି କାଲି ନଥିବି, ଏଇ ଘଟଣା ଗୁଡା, ଏଇ ଚରିତ୍ର ଗୁଡା ବଞ୍ଚିକି ଥାଆନ୍ତୁ ଯୁଗ ଯୁଗ ଧରି। ସେଇଥିପାଇଁ ମୁଁ ସବୁ ଲେଖି ପକାଏ। କିନ୍ତୁ ସମୟ ମତେ ଆଜ୍ଞା ଜମାରୁ ମିଳେ ନା କେବେ ବି। ଆଜିକି 20 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଯେବେଠୁ ସମାଜ ସେବା ମୁଁ ଫିଜିକାଲି ଭାବେ କଲିଣି, ସେବେଠୁ ମତେ ଆଜ୍ଞା ଗଣ୍ଡେ ଖାଇବାକୁ ବି ମତେ ସମୟ ମିଳେନି। ମୁଁ ଚା ଟିକେ ଛିଡା ଛିଡା ହେଇକି ପିଏ। ବିଭିନ୍ନ ଲୋକର ସମସ୍ୟା ଥାଏ, ମୁଁ ଜମା ସମୟ ପାଏ ନା। କିନ୍ତୁ ସେଇ ଭିତରେ ରୋଷେଇ କରୁଥିବି, ସିମ୍ କରିଦେଇ ଯାଇକି କିଛି ଲେଖି ପକାଏ। ଖାଇସାରିକି ସମସ୍ତେ ଶୁଅନ୍ତି, ମୁଁ ବସି 12ଟା 1 ପର୍ଯ୍ୟନ୍ତ ଲେଖେ। କେତେବେଳେ କୋଉଠି ଗୋଟେ ଅର୍ଜେଣ୍ଟ କାମ ଥିବ, କୋଉଠି ଭୋଜି ଭାତ, କିଏ ବୁଲିଯିବା, କିଏ ପିକନିକ କରିବା, ମୁଁ ସବୁକୁ ଆଭଏଡ କରି ମୁଁ ଭାବେ ସେଇ ସମୟ ଗୁଡା ମୁଁ ଲେଖିବି। ମୁଁ ବସି ଲେଖେ। ମତେ ତ ଆଉ ସମୟ ମିଳେନି। ମଣିଷ ଯେତେବେଳେ ମନୋରଞ୍ଜନ କରେ ବିଭିନ୍ନ କାର୍ଯ୍ୟକ୍ରମରେ, ମୁଁ ଆଜ୍ଞା ଟିଭି ଆଦୌ ଦେଖେ ନା, ମୁଁ ଦେଖିପାରେ ନା, ମତେ ସମୟ ହୁଏ ନା। କୋଉଠି ବସି ଟିକେ ଗପିବା, ଦୁଃଖ ସୁଖ ସେୟାର କରିବା, ସେ ସବୁ ବି ମୁଁ କରିପାରେ ନା। ମୁଁ ସେଇ ସମୟ ଗୁଡାକ ଯେତେବେଳେ ଜଣେ ନାରୀ ଟିକେ ବି ସମୟ ପାଏ ନିଜକୁ ଟିକେ ଦେଖିବା, ନିଜକୁ ବୁଝିବା ବା ନିଜ ପାଇଁ ଟିକେ ସମୟ ଦେବା, ମୁଁ ଆଜ୍ଞା କିଛି କରିପାରେ ନା। ମୋ ନିଜକୁ ମୁଁ କେବେ ଦେଖିନି। ତେଣୁ ମୁଁ ସବୁବେଳେ ଅନ୍ୟକୁ ଦେଖେ, ତା ଭିତରେ ମୁଁ ବଞ୍ଚିବାକୁ ଚେଷ୍ଟା କରେ। ସେଇ ସମୟରେ ମୁଁ ଲେଖେ।
ସେ ଯୋଉ ସାହିତ୍ୟର କଥା କହିଲେ,
ଅନ୍ୟମାନେ ଯୋଉ ସମୟ ବିତେଇ ଦଉଛନ୍ତି, କିଏ କୁଆଡେ ବୁଲି ଯାଇଛି, କଣ କରୁଛି, ମୁଁ ନିଜେ ସେଇ ସମୟରେ ଲେଖି ବସେ।
ତ ଏ ଲେଖିବା ଭିତରେ ଏପର୍ଯ୍ୟନ୍ତ କେତେ ଲେଖି ସାରିଲେଣି, କଣ କଣ ଲେଖିଲେଣି?
ମୁଁ 12 ଖଣ୍ଡ ଉପନ୍ୟାସ ଲେଖିଛି, ଆଉ 2 ଖଣ୍ଡ ଗଳ୍ପ ସଂକଳନ ଲେଖିଛି। କବିତା ବହୁତ ଲେଖିଛି, କିନ୍ତୁ ଆଜ୍ଞା ବହି ଖଣ୍ଡେ କରିଛି, ବହି ପ୍ରକାଶ ଆଜ୍ଞା।
ବହି ହେଇଛି। କଣ ଆପଣଙ୍କର ବହିର ନାଁ ଗୁଡାକ ତ ଆମେ ନିଶ୍ଚିତ
ବହି ପ୍ରଥମତଃ ଲେଖିଥିଲି ଉପନ୍ୟାସ ମୋର ନିଷିଦ୍ଧ ଅଭିସାର, ଯାହା ଆମର ଗଭର୍ଣ୍ଣର ଉନ୍ମୋଚନ କରିଥିଲେ ବାଲ୍ୟ ବିଧବା ଉପରେ। ତାପରେ ଲେଖିଲି ଭଙ୍ଗା ସିଲଟ, ଆଉ ସୀମନ୍ତିନୀ, ଆଉ ଗୋଟେ ଲେଖିଛି ନିଶବ୍ଦ ଅନ୍ଧାର, ଲେଖିଛି ଶେଷ ଫଗୁଣର କଥା, ଆଞ୍ଜୁଳାଇ ଜହ୍ନରାତି, ପରିତ୍ୟକ୍ତା, ସୁବର୍ଣ୍ଣ ଶୃଙ୍ଖଳ, ଆଉ ଇଚ୍ଛାର ଈଶ୍ୱରୀ, ଏମିତି 12 ଗୋଟେ ଲେଖିଛି ବେଳାଭୂମି, କୁଆଁରୀ ବୋଉ, ଏମିତି ଲେଖିଛି 12 ଖଣ୍ଡି ଉପନ୍ୟାସ ଲେଖିଛି।
ଗଳ୍ପ ସଂକଳନ?
ଗଳ୍ପ ସଂକଳନ ମୋହ ଓ ଅନ୍ୟାନ୍ୟ ଗଳ୍ପ, ଆଉ ଗୋଟେ ହେଲା ଗୋପନ କ୍ଷତ।
ଆଉ କବିତା?
ଆଉ କବିତା ବହିର ନାଁ ହେଲା ସମର୍ପଣ। ପ୍ରଥମ ବହିଟି ମୁଁ କରିଥିଲି ସେଟା ସମର୍ପଣ।
ତ ଆଜି ବର୍ତ୍ତମାନ ଆମ ଶ୍ରୋତାଙ୍କୁ କୋଉ କବିତା ସମର୍ପଣ କରିବେ?
ଆପଣ କବିତା ଯଦି ପଢିବାକୁ ଚାହୁଁଛନ୍ତି, ମୁଁ ଏଇ ଝିଅ ମାନେ ବହୁତ ଗୋଟେ ଜାଗାରେ ଝିଅ ମାନେ ବହୁତ ଏକାଠି ହେଇକି ଯେତେବେଳେ ହସ ଖୁସି କରୁଥିଲେ, ତାଙ୍କୁ ଦେଖିକି ମୋ ମନରେ ଗୋଟେ ଭାବନା ଆସିଥିଲା। ବଟ ବର୍ତ୍ତମାନ ସମାଜରେ ଝିଅ ମାନେ ଯୋଉଭଳି ଅବସ୍ଥାରେ ଅଛନ୍ତି ବା ଯୋଉଭଳି ତାଙ୍କ ଭ୍ରୂଣ ହତ୍ୟା ପାଖରୁ ଲଗେଇ ଗଣଧର୍ଷଣ ପର୍ଯ୍ୟନ୍ତ, ମୋ ମନରେ କିଛି ପ୍ରଭାବ ଆସିଥିଲା ସେମାନଙ୍କୁ ଦେଖି। ମୁଁ ସେଇମାନଙ୍କ ପାଇଁ ଗୋଟେ କବିତା ଏଇ ମାସକ ତଳେ ଲେଖିଥିଲି, ଝିଅ ମାନଙ୍କୁ ଫୁଲମାନଙ୍କ ସହିତ ତୁଳନା କରି। ମୁଁ ସେଇଟା ପଢୁଛି ଆପଣଙ୍କ ସାମ୍ନାରେ। ଫୁଲମାନଙ୍କ ପାଇଁ କବିତାଟିର ଶୀର୍ଷକ ଫୁଲମାନଙ୍କ ପାଇଁ। ହେ ଫୁଲମାନେ, ତୁମେ ସବୁ ମୁକୁଳିତ ହୁଅ ଶୀତର ପାହାନ୍ତି ପ୍ରହରେ, ଶରତର ଅନ୍ତିମ ପ୍ରହରେ। ପୋଛି ଦିଅ ଯେତେ ସବୁ ଶିଉଳି ଲଗା ଆବିଳତା, ସ୍ୱଚ୍ଛ ମନ୍ଦାକିନୀ ପରି ତୁମ ମନ ନିର୍ମଳ ରଙ୍ଗରେ ହେଉ ରଙ୍ଗାୟିତ। ତୁମର ସେ କୋମଳ ହୃଦୟକୁ ଶକ୍ତ କର ଠିକ ପାହାନ୍ତାରେ ବରଫ ପାଲଟିଥିବା କାକର ପରି, ଆଉ ତୁମ ବୁକୁ ସାଗରର ଗର୍ଭ ଭଳି ଏ ପୃଥିବୀର ସମସ୍ତ କ୍ରୂରତା ଓ କପଟତାକୁ, ସମସ୍ତ ହିଂସା ଓ ଦ୍ୱେଷକୁ ଆବୋରି ରଖୁ ନୀରବରେ। ଅଗଭୀର ଗୋପନ ହ୍ରଦରେ ତମ ଚକ୍ଷୁ ମୁକ୍ତ ମେଘମୁକ୍ତ ଆକାଶ ପରି ନିର୍ମଳ ସ୍ୱଚ୍ଛ ହୋଇ ଉଠୁ। କେବଳ ଏ ବିବର୍ଣ୍ଣ ପୃଥିବୀର ଦୁଃଖ ଶୋକହରା ସବୁଜ ଶ୍ୟାମଳା ପୂର୍ଣ୍ଣତୟ ଦେଖୁଥାଉ ସେଇ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଲିଭି ନାହିଁ ପରାଧୀନତାର କାଳିମା, ଯେ ପର୍ଯ୍ୟନ୍ତ ଉଇଁ ନାହିଁ ସ୍ୱାଧୀନତାର ସୂର୍ଯ୍ୟ। ତୁମ ଛାତିର ଲହୁ ପିଇ ସେଇ ପର୍ଯ୍ୟନ୍ତ ବଞ୍ଚି ରହୁ ଏ ମାଟିର ଜାରଜ, ଯେ ପର୍ଯ୍ୟନ୍ତ ପୀୟୁଷ ଶେଷେ ଝରି ନାହିଁ ହଳାହଳ ବିଷ। ତୁମର ସେ ଅଭୟ ହସ୍ତ ପ୍ରସାରୀ ତୋଳି ନିଅ ଅସହାୟତାର ସଜ୍ଜଳ ଆତ୍ମା ମାନଙ୍କୁ। ତୁମେ ଫୁଟିଯାଅ ଋତୁମାନଙ୍କୁ ପିଠି କରି, ତୁମେ ଫୁଟିଯାଅ ସମୟକୁ ଆଖିଠାରି। ତୁମ ସୁଗନ୍ଧରେ ଆତ୍ମହରା ହେଉ ଧରଣୀ, ତୁମ ମହକରେ ଶ୍ୱାସରୁଦ୍ଧ ହେଉ ଅସୁରୀୟ କାମନା। ହେ ଫୁଲମାନେ, ଯୁଗ ଯୁଗ ଧରି ତୁମେ ଫୁଟୁଥାଅ ଆଉ ମହକୁଥାଅ।
ବାସ୍, ଖୁବ ସୁନ୍ଦର କଥା କହିଲେ। ଫୁଲମାନେ ତ ଯୁଗ ଯୁଗ ଧରି ଫୁଟିବେ, ମହକିବେ ଆଉ ତାଙ୍କର ମହକରେ ସାରା ଦୁନିଆକୁ ମହକିତ ବି କରିଦେବେ। ତ ଯେମିତି ଆପଣ ବି ସେଇଭଳି ଗୋଟେ ଫୁଲ ଫୁଟିଛନ୍ତି, ସମାଜରେ କିଛି ଭଲ କାମ କରୁଛନ୍ତି, ଆମ ସାରସ୍ୱତ ଜଗତ ପାଇଁ ମଧ୍ୟ ଆପଣଙ୍କ ସୁନ୍ଦର ସୃଷ୍ଟି ମହକ ବାଣ୍ଟି ଚାଲିଛି। ତ ଆପଣଙ୍କର ଲେଖାରେ ମୁଖ୍ୟତଃ ଆପଣ ଯୋଉ କାହାଣୀ ଆଉ ଚରିତ୍ର ଏସବୁକୁ କୋଉଠୁ ଆଣନ୍ତି? କଣ କଣ କି କି ଚରିତ୍ର ଆଉ କି କି କାହାଣୀକି ସ୍ଥାନ ଦିଅନ୍ତି?
ମୁଁ ସବୁବେଳେ ଆଜ୍ଞା ସମାଜରେ ଘଟୁଥିବା ମୋର ଯେତେ ଗୁଡ଼ିଏ, ପ୍ରଥମତଃ କହି ରଖୁଛି, ଯୋଉ 12 ଖଣ୍ଡି ଉପନ୍ୟାସ ଲେଖିଛି ସମ୍ପୂର୍ଣ୍ଣ ସତ୍ୟ ଘଟଣାକୁ ନେଇ, ଯାହା ସହିତ ମୁଁ ଜଡିତ ସମ୍ପୂର୍ଣ୍ଣ ଭାବେ। ଯେତେବେଳେ ମୁଁ ସମାଜରେ କାମ କଲି, ମୁଁ ଲେଖିଛି ଯେ ଯୋଉ ନିଶବ୍ଦ ଅନ୍ଧାର, ନିଶବ୍ଦ ଅନ୍ଧାର ହଉଛି ଗୋଟେ ଝିଅକୁ ନେଇ, ଯିଏକି 21 ବର୍ଷ ବୟସରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛି। ସେତେବେଳେ 2009 ମସିହାରେ ଆମର ଅସିତ ପାଣିଗ୍ରାହୀ ଆମ ଜିଲ୍ଲାର ଏସପି ଥିଲେ। ସେତେବେଳେ ଗୋଟେ ଝିଅ କିଡନାପ ହେଇଥିଲା। ସେ ଝିଅକୁ ଖୋଜିବା ପାଇଁ ମୁଁ ରାସ୍ତାରୋକ କରିଛି, ଏସପି ଅଫିସରେ ଧାରଣା ଦେଇଛି। ସେ ଝିଅଟି ମିଳିନଥିଲା। ଯେତେବେଳେ 9 ବର୍ଷ ପରେ ମିଳିଲା, ସେତେବେଳେ ସେ କଲିକତାର କୋର୍ଟରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଇଛି। ତା ମା ବାପାଙ୍କ ପାଖକୁ ଚିଠି ଆସିଥିଲା, ସେ ଯାଇଥିଲେ। ସେ ସେଠୁ ଫେରିକିରି ମତେ ସବୁ ଘଟଣା କହିଲେ ଯେ ଘରୁ କିଡନାପ ହେଲା ପରେ ସେ 9 ବର୍ଷ ଭିତରେ କୋଉଠି ଥିଲା, କଣ କରୁଥିଲା। ମୁଁ ତାକୁ ନେଇକି ସେ ବହିଟି କରିଛି, ନିଶବ୍ଦ ଅନ୍ଧାର। ସେମିତି ମୁଁ ଗୋଟେ ବ୍ରାହ୍ମଣ ଘର ଝିଅ। ମୁଁ ମୋ ପିଲାଦିନୁ ଦେଖି ଆସିଛି ମୋ ପରିବାରରେ ଯେ 7 ବର୍ଷରେ ବାହା ହେଇ 9 ବର୍ଷରେ ବିଧବା ହେଇଥିବା ମାନେ ଝିଅ ମାନଙ୍କର ଭାଗ୍ୟ କେମିତି ଥାଏ, ସେ କେମିତି ଜୀବନକୁ ବଞ୍ଚିଥାନ୍ତି, ତାକୁ ନେଇକି ମୁଁ ଲେଖିଛି ନିଷିଦ୍ଧ ଅଭିସାର। ସେମିତି କିଛି ଘଟଣାକୁ ନେଇ ମୁଁ ଯେତେ ଗୁଡ଼ିଏ ଉପନ୍ୟାସ କରିଛି, ସମ୍ପୂର୍ଣ୍ଣ ସତ୍ୟ ଘଟଣାକୁ ନେଇ। ଯୋଉ ଘଟଣା ସହିତ ମୁଁ ରାତି ପାଇଲେ ସାମିଲ ହେଇଥାଏ, ସେଇମାନଙ୍କ ଚରିତ୍ରକୁ ଦେଖି ମୁଁ ଷ୍ଟୋରି କରିଥାଏ ବା ଗପ ଲେଖିଥାଏ ଆଉ ଉପନ୍ୟାସ ଲେଖିଥାଏ। ମତେ ଆରାମରେ ମିଳିଯାଏ ଷ୍ଟୋରି, କାରଣ ରାତି ପାଇଲେ ଶହ ଶହ ଘଟଣା ମୋ ଆଖି ସାମ୍ନାକୁ ଆସେ। ମୁଁ ସେଇଆକୁ ସବୁ ସମାଧାନ କରେ ବା ତାଙ୍କର ସମାଧାନର ଉପାୟ ଯୋଉ ଚିନ୍ତା କରେ ବା ତାଙ୍କ ସହିତ ମିଶିକି ରହେ, କେମିତି ସେମାନେ ସୁଖ ଶାନ୍ତିରେ ରହିପାରିବେ ବା ଏ ସମସ୍ୟାରୁ ମୁକୁଳି ପାରିବେ, ସେଗୁଡାକ ମତେ ମିଳିଯାଏ ସବୁ ଆରାମସେ।
ଅନେକ ସମୟରେ ସତ ଘଟଣାକୁ ନେଇ ଆମେ ଯୋଉ ଲେଖା ଲେଖୁ, ଯେତେବେଳେ ତା ପ୍ରକାଶ ପାଏ, କାହାର ଜୀବନ ସହିତ ଯେତେବେଳେ ମିଶିଯାଏ, ତାକୁ ନେଇ ମଧ୍ୟ ବେଳେ ବେଳେ ବିବାଦ ବି ସୃଷ୍ଟି ହୁଏ। ସେଭଳି କିଛି ଆପଣଙ୍କ ସମୟରେ ହେଇଛି କି ଜୀବନ?
କାହିଁକି ନା ମୁଁ ସ୍ଥାନ ଆଉ ନାମ ପରିବର୍ତ୍ତନ କରିଦେଇଛି, ଜାଣିପାରନ୍ତିନି।
ଏହା ପରେ ବି ବେଳେ ବେଳେ
ଜାଣିପାରନ୍ତିନି ଯେ ମୁଁ ଏଇ ଲୋକଟି ନାଁରେ ପର୍ଟିକୁଲାର ଲେଖିଛି। କିଛି ଲୋକ ଯେତେବେଳେ ମୁଁ ପ୍ରକାଶ ପାଇଲା ପରେ ବହିଟା ପାଠ ପାଠ କରି, ଫେସବୁକ ରେ ବହୁତ ବନ୍ଧୁ ଅଛନ୍ତି, ସେମାନେ ଜିଦ୍ କରନ୍ତି ଯେ ମୋ ଲେଖା ପଢିବା ପାଇଁ। ମୁଁ ଯେତେବେଳେ ପକାଏ, କିଛି ଲୋକ ଗେସ୍ କରିଦିଅନ୍ତି ଯେ ତମେ ଏଇ ଘଟଣାକୁ ନେଇକି ଲେଖିଛ ନା? ମୁଁ କହେ ହଁ ଲେଖିଛି, କିନ୍ତୁ କେବେ ଆଜ୍ଞା କୌଣସି ବିରୋଧ ବା ପ୍ରତିବାଦ ଆସିନାହିଁ।
ହଁ, ବେଳେ ବେଳେ ସେମିତି ହେଇଯାଏ, ଅନେକ ସମୟରେ ପ୍ରତିବାଦ ହୁଏ। କିଛି ଲୋକ ମଧ୍ୟ ଯେମିତି ସମାଜ ସେବା କ୍ଷେତ୍ରରେ ଆପଣ କହୁଥିଲେ ସେମାନେ ଗୋଡ଼ ଟାଣିଥାନ୍ତି, ଏଠି ବି ସାହିତ୍ୟ କ୍ଷେତ୍ରରେ ଆମର ବି ସେଇଭଳି ଅନେକ ଅଛନ୍ତି।
ବହୁତ ଆଜ୍ଞା, ସବୁଠୁ ବେଶୀ ସାହିତ୍ୟ କ୍ଷେତ୍ରରେ ଗୋଡ଼ ଟଣା ଈର୍ଷା ପରାୟଣ ନୀତି ଅଛି।
ତ ସେଇ ସବୁ ଗୁଡାକ ଆମର ମନ ଭିତରେ ପଶିକିରି ଆମ ଭଲ କାମକୁ ମଧ୍ୟ ବେଳେ ବେଳେ ବହୁତ ଖରାପ କରିଦଉଛି। ଆମେ ବି ଭଲ କାମ କରିବାକୁ ଚାହୁଁଥିଲା ବେଳେ ଆମ ଭିତରେ ଯୋଉ ଈର୍ଷା ଅସହିଷ୍ଣୁ ଯୋଉ ଭାବ ରହୁଛି, ସେ ଭଲ କାମକୁ ଚାପି ଦେଇକିରି ସେ ଘୃଣା ଭାବକୁ ଆଗକୁ ନେଇ ଆସୁଛି, ଯୋଉଥିପାଇଁ ଯେଉଁମାନେ ଏଇଭଳି କରୁଛନ୍ତି ସେମାନେ ଆଗକୁ ବି ଯାଇପାରୁନାହାନ୍ତି।
ଆଜ୍ଞା ଆଜ୍ଞା
ସେମାନେ ବି ଯାଇପାରିବେ, ସେମାନଙ୍କ ଭିତରେ ସେ ପ୍ରତିଭା ଅଛି, କିନ୍ତୁ ସେମାନେ ଅନ୍ୟର ପ୍ରତିଭାକୁ ଦେଖିକିରି ସମାଲୋଚନା କରୁ କରୁ ନିଜେ ସମାଲୋଚିତ ହୋଇଯାଆନ୍ତି।
ଆଜ୍ଞା ଆଜ୍ଞା, ମୁଁ ବୁଝିପାରେ ନା ସେ ଲୋକଟେ ନିଜେ ନିଜକୁ ନ ଭାବି ମୁଁ କେମିତି ଦିପାଦ ଆଗକୁ ଯିବି କି କଣ କରିବି, ନିଜକୁ ନ ଦେଖି ସବୁବେଳେ ଅନ୍ୟ ଉପରେ ତାଙ୍କର ସମୟଟି ସାରି ଦିଅନ୍ତି।
ହଁ ହଁ ତ କଣ କହିବେ ବର୍ତ୍ତମାନ ଆମ ସମାଜର ସେଇ ଚରିତ୍ର ମାନଙ୍କ, ଯେଉଁମାନଙ୍କ ପାଇଁ ଆପଣ କାମ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କଣ ରହିବ ବାର୍ତ୍ତା?
ସେମାନଙ୍କୁ ମୁଁ ଏତିକି କହିବି ଯେ ଆମେ ନିଜକୁ, ଯେ ମୁଁ ଗୋଟେ ଝିଅ ହୁଏ ବା ନାରୀ ହୁଏ, କେବେ ନିଜକୁ ଅସହାୟ ବା ଛୋଟ ମନେ ନ କରି ସବୁବେଳେ ସମସ୍ୟାର ସମାଧାନ ବା ନିରାକରଣର ରାସ୍ତା ବାହାର କରନ୍ତୁ ବା ନିଜକୁ କେବେ ଅସମର୍ଥ ଭାବନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ଆମେ ନିଜକୁ ଅସମର୍ଥ ଭାବୁଥିବା, ସେତେବେଳେ ପର୍ଯ୍ୟନ୍ତ ଆମେ କେବେ ବି ଆଗକୁ ବଢି ପାରିବାନି କି ସୁରକ୍ଷା ପାଇବାନି। ସୁରକ୍ଷା କିଏ ଦବ ଆଜ୍ଞା? ଜୀବନ ସମସ୍ତଙ୍କ ଜୀବନରେ, ନାରୀ ହଉ କି ପୁରୁଷ ହଉ, ସମସ୍ୟା ସମସ୍ତଙ୍କ ଜୀବନରେ ଅଛି। ତେବେ ଆମେ ଆଜି ଜନ୍ମ ହେଇଛେ ମରିବା, କାଲି ବି ମରିବା। ଜନ୍ମ ମାନେ ହିଁ ମୃତ୍ୟୁ ସୁନିଶ୍ଚିତ। ତେଣୁ ଯଦି ବି ମରିବି, ଆଜି ନହେଲେ କାଲି ମରିବି, ଏବେ ମାରି ଦିଅନ୍ତୁ ନା, କିନ୍ତୁ ମୁଁ ତାକୁ ସାମ୍ନା କରିବି। ମୁଁ ସେ ସମସ୍ୟାର ସମାଧାନ ପାଇଁ ଆଜୀବନ ଲଢିବି। ମୁଁ କେବେ ନିଜକୁ ଅସମର୍ଥ ଭାବିବି ନାହିଁ। ଖାଲି ପାଠ ପଢିଦେଲେ ଆଜ୍ଞା, ଦେଖନ୍ତୁ, ପାଠ ପଢିଦେଲେ ଯେ ଜଣେ ସୁରକ୍ଷା ପାଇଯିବ, ଏଜୁକେସନର ବ୍ୟବସ୍ଥା ବହୁତ ବଦଳିଛି। ଆଗରୁ ଯାହା ଥିଲା ଯୁଗ, ଏବେ ତ ବିଜ୍ଞାନ, ବିଂଶ ଶତାବ୍ଦୀରେ ବିଜ୍ଞାନ କୋଉଠି ପହଞ୍ଚିଲାଣି। ସମସ୍ତେ ପ୍ରାୟ 80% ଝିଅ ଶିକ୍ଷିତ ହେଲେଣି। ଆପଣ ଦେଖନ୍ତୁ, ଆମ ସିନା ବାହାରକୁ ଆସୁନି, ଶିକ୍ଷିତ ପରିବାରରେ ବେଶୀ ବିଶୃଙ୍ଖଳା, ବେଶୀ ବିଭ୍ରାଟ, ଶିକ୍ଷିତ ଝିଅଟା ଜୀବନରେ ବେଶୀ ସମସ୍ୟା। ତେଣୁ କାହିଁକି ହଉଛି ନା ସେ ନିଜକୁ ସବୁବେଳେ ଅସମର୍ଥ ଭାବୁଛନ୍ତି। ଆଜି ବି ଦେଖନ୍ତୁ, ଆଜି ଦିନରେ ବି ଝିଅଟିଏ ତାର ଅଧିକାର ପାଇଁ କାହା ଦୁଆରେ ଧାରଣା ଦେଲାଣି, ଅଧିକା ପଡିଲାଣି ତ କୋଉଠି ବସି ରାସ୍ତା କଡରେ କାନ୍ଦିଲାଣି। କାହିଁକି କାହିଁକି କାନ୍ଦିବି, ମୁଁ ଲୁହ ଝରେଇବି? ଯଦି ମତେ ଜଣେ ତ୍ୟାଗ କରି ପାରୁଛି, ମୁଁ କଣ ତାକୁ ତ୍ୟାଗ କରି ପାରିବିନି? ତାକୁ ତ୍ୟାଗ କରି ମୁଁ ଯଦି ଆଗକୁ ବଢିବି, ମୁଁ ନିଜେ ଠିକ ଜାଗାରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବି, ସେ ବି ଦିନେ ସମାଜ ଦେଖିବ, ସିଏ ଦେଖିବ ଯେ ସିଏ ଯୋଉ ମତେ ହରେଇ ଦେବାକୁ ଚାହିଁଥିଲା ବା ଭାଙ୍ଗି ଦେବାକୁ ଚାହିଁଥିଲା, ମୁଁ ଭାଙ୍ଗିନି, ମୁଁ ସେଇ ପଥର ଭଳି ଶକ୍ତ ହେଇକି ଅଛି, ମୁଁ ଆଗକୁ ବଢିଛି, ମୁଁ ହାରିନି।
ଲୁହକୁ ପୋଛି ଦିଅନ୍ତୁ, ଲୁହ ପୋଛି ଦେଇ ହସିବା ଶିଖନ୍ତୁ। ଆଣ୍ଠେଇବା ଅପେକ୍ଷା ଛିଡା ହେଇକି ଚାଲନ୍ତୁ। ଧୀରେ ଧୀରେ ପାଦ ପକେଇଲେ ଆଜି ଚାଲୁଛେ, କାଲି ଆମେ ଦୌଡ଼ି ପାରିବା, ନିଶ୍ଚିତ ଶକ୍ତି ଆସିବ। କିନ୍ତୁ ପ୍ରଥମ ଆମକୁ ଚାଲିବାକୁ ହବ। କେବେ ବି ନିଜକୁ ଅସହାୟ ବା ଅସମର୍ଥ ଭାବିଲେ ଆମେ ସମାଜରେ ବଢି ପାରିବାନି, ବଞ୍ଚି ପାରିବାନି। ଆଉ ସବୁବେଳେ ଯଦି ଆମେ ନ୍ୟାୟ ପାଇଁ ଅନ୍ୟର ଦ୍ୱାରସ୍ଥ ହବା, ହାତ ପତେଇବା, କେବେ ନ୍ୟାୟ ମିଳିବନି। ନ୍ୟାୟ ପାଇବାର ରାସ୍ତା ବହୁତ ଅଛି, ସେଥିପାଇଁ ଆମେ ଲଢିବା। ଆମେ କେବେ ହାତ ପତେଇବାନି, କାହା ଦୁଆର ପରେ ଗିଡଗିଡେଇବାନି, ଆଜ୍ଞା ମତେ ବିପିଏଲ କରିଦିଅ, ମତେ ପ୍ରମାଣ କରିଦିଅ ମୁଁ ଗୋଟେ ଗରିବ। କାହିଁକି ସେ ଗରିବର ମୋହର ମାରିବାକୁ ମୁଁ ବ୍ୟାକୁଳ? କାହିଁକି ସେ ଗରିବର ସାର୍ଟିଫିକେଟ ପିଠିରେ ଝୁଲେଇ ବୁଲିବାକୁ ମୁଁ ବ୍ୟାକୁଳ? କାହିଁକି ମୁଁ ଗରିବ ହେବି? କାହିଁକି ସରକାର ହୁଅନ୍ତୁ, ଯିଏ ହୁଅନ୍ତୁ, କାହିଁକି କା ପାଖରେ ହାତ ପତେଇବି? ମତେ ଭଗବାନ ହାତ ଗୋଡ ଦେଇଛନ୍ତି, ମୁଁ ଖଟିବି, ଖାଇବି, କାହିଁକି କାହା ଉପରେ ବୋଝ ହେବି? ମୁଁ କଣ ଜନ୍ମ ନେଇଥିଲି, ମଣିଷ ଜନ୍ମ ଦୁର୍ଲଭ ଜନ୍ମ, କଣ କାହା ପାଖରେ ହାତ ପତେଇ ବଞ୍ଚିବାକୁ? ଯଦି ଆମେ ମାନେ ସକ୍ଷମ ହେଇ ହାତ ପତେଇବା, ତେବେ ଯୋଉମାନେ ମାନେ ଦିବ୍ୟାଙ୍ଗ ସେମାନେ ବି ତ ନିଜେ ଆଜି ସକ୍ଷମ। ଗୋଟିଏ ହାତ ନଥାଇ ଜଣେ ଜଗନ୍ନାଥ ଚିତ୍ର ଆଙ୍କୁଛି, ଗୋଟେ ଗୋଡ ନଥାଇ ଜଣେ ଗୁରୁଣ୍ଡି ଗୁରୁଣ୍ଡି ଯାଇକି ପାଠ ପଢିକି ଚାକିରି କରିପାରୁଛି, ତେବେ ଆମେ କାହିଁକି ଅକ୍ଷମ? ଆମେ ବି ସକ୍ଷମ ହବା। ସବୁବେଳେ ପଜିଟିଭ ମାଇଣ୍ଡ ରଖି ମନ ଭିତରେ ଯଦି ଆମେ ଆଗକୁ ବଢିବା, ଆମେ ନିଶ୍ଚୟ ସଫଳ ହବା। ଆଉ ଗୋଟେ ସୁନ୍ଦର ମଣିଷ ହେଇକି ଯୋଉ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ସେ ଦେଖିବ ଯେ ପ୍ରକୃତରେ ମୁଁ ମଣିଷକୁ ଗୋଟେ ଦୁର୍ଲଭ ଯୋଉ କହିଥିଲି, ପ୍ରକୃତରେ ମଣିଷଟିଏ ଦୁର୍ଲଭ। କିନ୍ତୁ ସେ ଦୁର୍ଲଭ ହବା ପାଇଁ ଆମକୁ କିଛି ସହିବାକୁ ବା ସାହସ କରି ଆଗକୁ ବଢିବାକୁ ହବ।
ଯାହା ହଉ, ଆଜି ଆପଣ ଆମ ସହିତ ଯୋଗ ଦେଇକରି ଅନେକ ଗୁଡ଼ିଏ କଥା କହିଲେ। ତ କାର୍ଯ୍ୟକ୍ରମକୁ ଆମେ ସାରିବା, କିନ୍ତୁ ସାରିବା ପୂର୍ବରୁ ଆଉ ଗୋଟେ କବିତା କିନ୍ତୁ ଶୁଣିବା। ଶୁଣନ୍ତୁ, କଣ ଶୁଣାଇବେ?
ଗୋଟେ କବିତା ମୁଁ ଲେଖିଥିଲି। ଆମର ଏ ଯୋଉ ନୂଆ ବର୍ଷ ଏଇ 2022 ଆସିଲା, 2021 ବହୁତ କରୋନାରେ ତ ଆପଣ ମାନେ ସମସ୍ତେ ଆମେ ଜାଣିଛେ କରୋନା ଆମକୁ କଣ କଲା, ମାନେ ଯେମିତି କେତେ ଦିନର ପୃଥିବୀ ପଛକୁ ପଳେଇଛି। ତେଣୁ ସେଇ କରୋନାରୁ ଏତେ ମୁକୁଳିବା ବୋଲି ବା ଗୋଟେ ପଜିଟିଭ ଥିଙ୍କିଙ୍ଗ ନେଇକି ମୁଁ ଗୋଟେ ନୂଆ ବର୍ଷରେ ଗୋଟେ କବିତାଟିଏ ଲେଖିଥିଲି। ବହୁତ ବନ୍ଧୁ ବି ମୋର ଭାରି ଖୁସି ହେଇଥିଲେ ପଢିକି, ସେଇଟା ଆପଣଙ୍କୁ ଶୁଣଉଛି। ତବ ଆଗମନେ। ନଗ୍ନ ଶିଳାର ଭଗ୍ନ ବୁକୁରେ ଉଜୁଡା ଚିତ୍ରର ସଜଡା ରଙ୍ଗ, ତବ ଆସିବାର ଆହଟ ଶୁଣି ପ୍ରତୀକ୍ଷା ପ୍ରାଣରେ ନୂଆ ତରଙ୍ଗ। ଦ୍ରୁମ ଘଞ୍ଚରେ ପତ୍ର କୁଞ୍ଚରେ ସଞ୍ଚରି ଯାଏ ନବ ପଲ୍ଲବ, ତୁମ ଆଗମନେ ବାର୍ତ୍ତାରେ ଅଛି ଆତ୍ମସତ୍ତାର ହୃଦବଲ୍ଲଭ। ନୀଳ ଆକାଶେ ଉଜ୍ଜଳ ତାରା ସଜ୍ଜଳ ଆଖିରେ ଚାହିଁଛି ରହି, ନଭଶ୍ଚୁମ୍ବୀ ଆଶା ବାହୁ ପ୍ରସାରିତ ତବ ଆଲିଙ୍ଗନ ରାହା ଗଣୁଛି। ପକ୍ଷୀ କାକଳି ପଡେ ଉଛୁଳି ବନେ ଉପବନେ ମଧୁର ତାନ, ସାତ ସାଗର ଜଳ ଗର୍ଭରେ ଅଣାୟତ ହୁଏ ତରଙ୍ଗମାନ। ପଦ୍ମ ବନରେ ଛଦ୍ମ ଆନରେ ଧ୍ୟାନ ମୁଦ୍ରାରେ ଲିପ୍ତ ଭ୍ରମର, ତବ ତୁମ ଆଲିଙ୍ଗନେ ଉନ୍ମତା ହେବ ପଙ୍କଜିନୀ ପ୍ରୀତି ରୂପ ସମ୍ଭାର। ପୁଷ୍ପ ବୃନ୍ତରେ ଶୁଷ୍କ ତନ୍ତୁରେ ସୁଗନ୍ଧ ମହକ ବିଭୋର୍ପଣ, ପ୍ରାତ ଶିଶିରେ ଶୀତ କାକରେ ମୁକୁଳିତ କଳି ଦେଖାନ୍ତି ଟାଣ। ନୂଆ ପ୍ରଭାତେ ପ୍ରଦୀପ ହସ୍ତେ ଚାହିଁଛି ସମୟ ଚାହିଁଛି ଧରା, ବିଗତ ବର୍ଷର ଦୁଃଖ ଦୁର୍ଦ୍ଦଶା ଅଭୁଲା ଯେତେକ ଲୁହ ଅସରା। ରିକ୍ତ ହୃଦୟ ସିକ୍ତ ଲଭିବ ଦୁର୍ଲଭ ହେବ ପ୍ରଥମ ଆଭା, ମୁକ୍ତି ପାଇବ ବିଗତ ଅତୀତ କୁସୁମିତ ହେବ ଜଗତ ଶୋଭା। କ୍ଷିପ୍ର ଗତିରେ ତୀବ୍ର ଜ୍ୟୋତିରେ ପ୍ରକଟିତ ହୁଅ ଫିଟୁ ଭାସ୍କର, ତବ ଆଗମନ ହେ ନବବର୍ଷ ପ୍ରଥମ ଘେନିବ ମୋ ନମସ୍କାର। ଗୋଟିଏ ପ୍ରାଣରେ କୋଟିଏ କରୁଣା ଭରିଛ ଆଉ ଭରିବ ଭବିଷ୍ୟ ପାଇଁ, ସ୍ୱାଗତ ହେ ତବ ସୁସ୍ୱାଗତମ, ତୁମ ବାଟ ଅଛୁ ସଭିଏ ଚାହିଁ, ତୁମ ବାଟ ଅଛୁ ସଭିଏ ଚାହିଁ।
ଯାହା ହଉ, ଖୁବ ସୁନ୍ଦର କଥା କହିଲେ, ସୁନ୍ଦର କବିତାଟିଏ ନବବର୍ଷକୁ ସ୍ୱାଗତ କରି ଆପଣ ଯାହା ଲେଖିଥିଲେ, ତାହା ତ ନବବର୍ଷକୁ ସ୍ୱାଗତ ନୁହେଁ, ଗୋଟେ ସୁଖ ସମୃଦ୍ଧି ସମୟକୁ ଆପଣ ସ୍ୱାଗତ କରିଛନ୍ତି। ଆଉ ଆଜି ଆମ ସହିତ ଜଡ଼ିତ ରହିଲେ, ଅନେକ ଗୁଡ଼ିଏ କଥା କହିଲେ, ଆପଣଙ୍କ ଜୀବନର ଅନୁଭୂତିର କଥା କହିଲେ, ଆପଣଙ୍କ ସାରସ୍ୱତ ଜୀବନର କଥା କହିଲେ, ଆମ ଶ୍ରୋତାମାନଙ୍କ ସହିତ ପୁରା ଏ ସକାଳରେ, ଏଇ ଯୋଉ ମର୍ଣ୍ଣିଂ ମେଲୋଡିର ସକାଳରେ ରହି ଅତିଥି ଭାବେ ରହି ଅନେକ କିଛି କଥା କହୁଥିବାରୁ ଆପଣଙ୍କୁ ଏଫଏମ୍ ରେନବୋ ପରିବାର ପକ୍ଷରୁ, ଆକାଶବାଣୀ ପକ୍ଷରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ ମଧ୍ୟ ନମସ୍କାର ଆଉ ଧନ୍ୟବାଦ।